Hello guys, welcome back to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା ଆଜି ମୁଁ ଟ୍ରାଭେଲ୍ ପାଇଁ ଆସିଥିଲି ଗୋଟେ ବାହାରକୁ ବୁଲିବା ପାଇଁ, ଟ୍ରାଭେଲିଂ ପାଇଁ। ତ କେଉଁ ଜାଗାକୁ ମୁଁ ଆସିଥିଲି ବୁଲିବା ପାଇଁ, ତ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ପାଇଁ ହେଲେ। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ହିଁ ବଢ଼ିଆ ମାନେ ସୌନ୍ଦର୍ଯ୍ୟ। ତ ଏଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ। ମାନେ ଇଏ ତ ଟାଇମ୍ ତ ହେଇଛି, ଆଜି ଭିଡ଼ିଓ କଲାରୁ 11:30 ପାରିଲାଣି। ତ ଦେଖିପାରୁଥିବେ ସବୁ, ମାନେ ଜୁମ୍ କରିଦେଉଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ଘର। ଘରଟି ବହୁତ ହି ବଢ଼ିଆ। ମାନେ ପାଗ ବି ଆଜି ଟିକେ ମାନେ ଭଲ କରିଥିଲା, ତ ମୁଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦିଏ। ତ ତାପରେ ଆଉ ଗୋଟେ ଦେଖିପାରୁଥିବେ, ଆମର ଏଠି ରେଲ୍ ଲାଇନ୍ ଦେଖିବେ, ରେଲ୍ ଗାଡ଼ି ବି ଛିଡ଼ା ହେଇଛି। ତ ଦେଖିପାରିଲେ, ତ ଏପଟେ ବି ଟ୍ରେନ୍ ଲାଇନ୍ ଫଟୋ ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ ହିଁ ତାପରେ ଯାହାକି ତାର ସବୁ ଯେଉଁ କନେକ୍ସନ୍ ଏମିତି ଖୁଣ୍ଟି ଥାଏ, ଦେଖିପାରୁଥିବେ, ଜୁମ୍ କରି ଦେଖେଇଦେଉଛି। ତ ଏପଟ ସାଇଡ଼୍ରେ ବି ସେମିତି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏପଟ ସାଇଡ଼୍ ବି ଲକ୍ଷ୍ୟ ରଖିପାରୁଥିବେ ଯେ ମୁଁ କ୍ୟାମେରାଟା ଏଠି ବୁଲେଇ ଦେଉଛି, ଦେଖନ୍ତୁ। ଏପଟ ସାଇଡ଼୍ ବି ସେମିତି ଅଛି ତକ୍ତା, କିନ୍ତୁ ଦେଖିପାରିଲିନି ଠିକ୍ରେ, ମୋବାଇଲ ଯେହେତୁ ପ୍ରୋବ୍ଲେମ୍ ହେଉଛି। ଏଟା ବି ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ପୋଲ ଉପରେ ଉଠି ସାରିଛୁ। ପୋଲ ଉପରେ ଉଠି ସାରିଲା ପରେ ଦେଖିପାରୁଥିବେ, ବହୁତ ହି ବଢ଼ିଆ।
କହୁଛନ୍ତି।
ଦୁଇ ଜଣ ପାଖରେ ରହିଛି ଓଭର।
ନା, ସତ କଥା।
ଏଟା କ'ଣ ଗୋଟେ ନଦୀ କିମ୍ବା ଗୋଟେ ହେଇଥିବ ବୋଧେ, ପ୍ରାୟ ନଦୀ କ'ଣ ଗୋଟେ, ମୁଁ ତ ଜାଣିନାହିଁ। ତଥାପି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେଉଁ ଜାଗା। ତ ଆପଣଙ୍କୁ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଟା ବି ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ରେ ଆସୁ ଆସୁ ବର୍ତ୍ତମାନ ବହୁତ ସୁନ୍ଦର ହିଁ ଏଣ୍ଟ୍ରି, ମାନେ ଇଏ ବି ଯିବେ ବି ଆଉ ଆସିବେ ବି, ବହୁତ ହି ସୁନ୍ଦର ଗେଟ୍ ଭଳି ହେଇଛି, ଦେଖିପାରୁଥିବେ। ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ।
ଓହୋ, ଏଇଠି ଟିକେ ଗାଡ଼ି ଠିଆ କରିକି ଫଟୋ କରିବା।
ତ ବର୍ତ୍ତମାନ ଆମେ ଏତେ ସମୟ ଗାଡ଼ିରେ ବସିଲା ପରେ ଆମେ ବର୍ତ୍ତମାନ ଗୋଟେ ମେନ୍ ରୋଡ଼ ଦେଖିପାରୁଥିବେ, ଗୋଟେ ଦୋକାନ ପାଖରେ ଦେଖିପାରୁଥିବେ। ତ ଆମେ ଟିକେ ବ୍ରେକ୍ ନେଲୁ। ତ ଆମେ ଏତେ ସମୟ ପରେ ଯେଉଁ ଆମେ ବ୍ରେକ୍ ନେଲା ପରେ ଆମେ ବର୍ତ୍ତମାନ ପୋଲ ଉପରେ ଆଉ ଗୋଟେ ପୋଲ ଉପରେ ଆମେ ଉଠିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ବ୍ରିଜ୍ ଗୋଟେ। ମୁଁ ତ ଏତେ କ୍ଲିୟର କହିପାରିବିନି ଏଇଟା କେଉଁ ବ୍ରିଜ୍। ଯଦି ଆପଣ ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ହି ବଢ଼ିଆ ଲାଗୁଛି। ମାନେ ଗାଡ଼ିରେ ପ୍ରଥମ ଥର ମୁଁ ଟ୍ରାଭେଲିଂ କରିବା ପାଇଁ ମୁଁ ଆସିଥିଲି, ତ ବହୁତ ହି ବଢ଼ିଆ ସୌନ୍ଦର୍ଯ୍ୟ। ଦେଖିପାରୁଥିବେ, ପୋଲଟି କେତେ କେଉଁଠି ଶେଷ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ। ତ ଆମେ କିଛି ସମୟ ପରେ ଆମେ ଦେଖିଲୁ କି ଗୋଟେ ପାହାଡ଼, ଗୋଟେ ଜଙ୍ଗଲ ପାହାଡ଼ ଗୋଟେ ହେବା ପରେ ତାଙ୍କ ଉପରେ ଗୋଟେ ଘରର ଅଛି, ଦେଖିପାରୁଥିବେ। ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ, ଘର ଭଳି ଗୋଟେ ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରିଲେ। ତାପରେ ଆମେ କିଛି ବାଟ ଆସିଲା ପରେ ଯେହେତୁ ଆମକୁ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ତ ଆମେ କିଛି ସର୍ଟ ଟିଫିନ୍ କରିବା ପାଇଁ ଚାହିଁଲୁ। ତ ତାପରେ ସେଇ ଯେଉଁ ଦୋକାନ ଦେଖିକି ଦୋକାନରେ ଆମେ ଦୁଇଟା ସ୍ପ୍ରାଇଟ୍ ଆଣିଲୁ। ଦୁଇଟା ସ୍ପ୍ରାଇଟ୍ ଆଣିବା ପରେ ବର୍ତ୍ତମାନ ଆମେ ପକୋଡ଼ି ଦୁଇଟା ଯେଉଁ ହଳଦୀରାମରେ ଯେଉଁ ଆଣିଥିଲୁ, ତ ବର୍ତ୍ତମାନ ଖାଇବୁ। ତ ଏପଟେ ତ ପାଣି ବଟଲଟା ଆମେ ପାଣି ପୁରେଇକି ଆଣିଲୁ। ତାପରେ ଏଇଟା ହିଁ ଦେଖିପାରୁଥିବେ, ତ ଆମ ଯେଉଁ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ବି ହେଇଥିଲା, ସେଇ ଟାଇମ୍ରେ ପାଣି କ'ଣ ଦିଆହେଲା ଇଞ୍ଜିନ୍ରେ। ବହୁତ ହିଁ ଗରମ ଯେହେତୁ ମାନେ।
ତାପରେ ସବୁ ଠିକ୍ଠାକ୍ ହେଲା ପରେ ଏଇ ଦୋକାନରେ ବର୍ତ୍ତମାନ ମୁଁ ନେଲି, ଦେଖିପାରୁଥିବେ। ତାପରେ ଆମେ କିଛି ଟିଫିନ୍ କରିବା ପରେ ଦେଖିପାରୁଥିବେ, କିଛି ଆକ୍ସିଡେଣ୍ଟ ବୋଧେ ହେଇଥିଲା ଏଇ ଟ୍ରକ୍ଟେ ସକାଳୁ ସକାଳୁ ରିସେଣ୍ଟ। ତ ତାକୁ କେକ୍ ଗାଡ଼ି ବର୍ତ୍ତମାନ ତାକୁ ନେଇକି ଟାଣିକି ନେଇକି ଯାଉଛି, ଦେଖିପାରିଲେ। ଆଉ ଏଠି କିଛି ବି ରାସ୍ତା ସାଇଡ଼୍ରେ ଯେଉଁ କାମ ଚାଲିଛି ବର୍ତ୍ତମାନ। ହଁ, ମୋତେ ତ ଯେହେତୁ ବହୁତ ଜୋରେ ଭୋକ ଲାଗିଲାଣି, ତ ଆମେ ଗାଡ଼ି ଗୋଟେ ଭିଡ଼େଇଲୁ ଗୋଟେ ଛୋଟ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ତ ରେଷ୍ଟୁରାଣ୍ଟ ପାଖରେ ଭିଡ଼େଇଲା ପରେ ତାପରେ ଚାଲନ୍ତୁ ଆମେ ସେ ରେଷ୍ଟୁରାଣ୍ଟ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ତା ଭିତରେ ସବୁ। ଆଉ ଦେଖିପାରୁଥିବେ, ପ୍ରଥମେ ଆସିକି ଯିଏ ବି ଆସିବେ ଖାଇବା ପାଇଁ। ତ ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏପଟ ସାଇଡ଼୍ରେ ବ୍ୟାକ୍ ପଛ ସାଇଡ଼୍ରେ ଆସିଲା ପରେ ମୁଁ ସେଇ ଯେଉଁ ହୋଟେଲ, ଆମେ ଯେଉଁ ହୋଟେଲରେ ଖାଇବା, ସେଇ ହୋଟେଲରେ ଦେଖିପାରୁଥିବେ ତ ଫଟୋ ମୁଁ ଦେଖେଇଦେଲି। ସେ ଏଇ ହୋଟେଲରେ ଆମେ ବର୍ତ୍ତମାନ ଖାଇବୁ। ତ କ'ଣ କ'ଣ ଆମେ ଖାଇବୁ ବର୍ତ୍ତମାନ, ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଏଇଟା ଆମର ସିଟ୍, ଆମେ ଏଇଠି ବସିବୁ। ଏଇଟା ଯେଉଁ ବାପା। ଆଉ ତାପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଏଇଟା ଭାତ ଚିକେନ୍ ଆମେ ଦୁଇ ଜଣ, ଡ୍ରାଇଭର ଭାଇ ଆଉ ମୁଁ ଖାଇଲୁ। ଆଉ ଏଥିରେ ବାପା ତାଙ୍କର ଯେହେତୁ ଚିକେନ୍ ଖାଇଲେନି, ତ ତାଙ୍କୁ ମାଛ ଦିଆହେଲା। କିନ୍ତୁ ବର୍ତ୍ତମାନ ମୋ ଥାଳିରେ ଅଛି, ଏଠି ଡ୍ରାଇଭର ଭାଇଙ୍କ ଥାଳିରେ ଅଛି। ତ ଏଠାରେ ମାଛ ଖାଇବେ ବର୍ତ୍ତମାନ ବାପା। ତ ଏଇଟା ଦେଖିପାରିଲେ, ମୁଁ ମାତ୍ର ଦେଖାଇ ଦେଉଛି ଆପଣଙ୍କୁ ଏଠି। ତ ତାପରେ ଆମେ ଚାଲନ୍ତୁ ଟେଷ୍ଟ କରିବେ ଏଇ ହୋଟେଲରେ ଯେଉଁ ଖାଇବା, ଚିକେନ୍ ଭାତ ସହିତ ଆଉ କିଛି ଯେଉଁ ତରକାରୀ ଅଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଟେଷ୍ଟି ହିଁ ଲାଗୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଇବା ଯେଉଁ ଷ୍ଟାର୍ଟ କରିଛି, ତ ବହୁତ ହିଁ ମୁଁ ଖାଇଲା ପରେ ବହୁତ ହିଁ ବଢ଼ିଆ ହେଇଛି। ମାନେ ତରକାରୀ ଯେତିକି ବି ଦେଇଛନ୍ତି, ମାନେ ଚିକେନ୍ ସହିତ ବହୁତ ହି ବଢ଼ିଆ ହେଇଥିଲା। ତାପରେ ବର୍ତ୍ତମାନ ଖାଇସାରିକି ଆମ ହାତ ମୁହଁ ବର୍ତ୍ତମାନ ଧୋଇ ସାରିଲୁଣି। ଧୋଇ ସାରିକି ଚାଲନ୍ତୁ ଦେଖିବା ବିଲ୍ କେତେ କ'ଣ। ତ ବର୍ତ୍ତମାନ ଆମେ ଖାଇସାରି ବର୍ତ୍ତମାନ ବିଲ୍ ଯେଉଁ ହୁଏ ସେଇ ହୋଟେଲରେ ବିଲ୍ କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ହୋଟେଲର ମାଲିକ। ତ ଚାଲନ୍ତୁ ଦେଖିବା। ଆଉ ଏଥିରେ କିଛି ଧଣିଆ ଯେଉଁ ବଡ଼ ମିଶିରି ଥାଏ। ତାପରେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ପେମେଣ୍ଟ ତାଙ୍କର ସରି ସାରିକି ତ ବର୍ତ୍ତମାନ ବାହାରି ପଡ଼ିଲୁ। ବହୁତ ହିଁ ଖରା ହେଇପାରୁଛି, ବହୁତ ହିଁ ଖରା କରୁଛି। ତାପରେ କିଛି ଭାତ ଖାଇସାରିଲା ପରେ ମୁଁ କିଛି କୋଲ୍ଡ ଡ୍ରିଙ୍କସ୍ କରେ। ତ ବର୍ତ୍ତମାନ ସେଇ ଯେଉଁ ସ୍ପ୍ରାଇଟ୍ ମୁଁ ଆଣିଥିଲି, ସ୍ପ୍ରାଇଟ୍ କିଛି ଥିଲା ବଳକା, ତ ସେଇଟା ବର୍ତ୍ତମାନ ଖାଇଦେଲି, କାରଣ ଦେହ ପାଇଁ ବହୁତ ବଢ଼ିଆ। ତାପରେ ବର୍ତ୍ତମାନ ଚାଲନ୍ତୁ, ସବୁ ଥଣ୍ଡା ମଣ୍ଡା ଖାଇସାରିଲା ପରେ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ମିଳିବା ଆପଣ ହାତରେ ମିଳୁଛି ଘର ପାଖରେ ପହଞ୍ଚିକି। ତ ରହିଲି, ଚାଲନ୍ତୁ ଘର ପାଖରେ ପହଞ୍ଚିକି ଆପଣ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘର ପହଞ୍ଚି ଯାଇଛୁ। ବହୁତ ପ୍ରଚୁର ଜୋର ଖରା ହିଁ କରିଛି, ବହୁତ ଗରମ। ତ ବର୍ତ୍ତମାନ ଘର ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇ ପାଲଟିକି ଆପଣଙ୍କୁ କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଟିକିଏ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ଗଲେ ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।